ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ନୀଳିମା। ଗଜପତି ଜିଲ୍ଲା ଆର ଉଦୟଗିରି ଦୁର୍ଘଟଣାରେ ଜଣକ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଛେଳିଗଡ଼ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ମୃତଦେହ ରଖି ଶତାଧିକ ମହିଳା ପୁରୁଷ ରାସ୍ତା ଅବରୋଧ କରିଛନ୍ତି। ଫଳରେ ମୋହନାଠାରୁ ପାରଳାଖେମୁଣ୍ଡି ରାସ୍ତାରେ ଗାଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଭିଯୋଗ ଅନୁସାରେ ଗତକାଲି ଛେଳିଗଡ଼ ନିକଟରେ ଟ୍ରାକ୍ଟର ଧକ୍କାରେ ମଣିସିଂ ଗାଁର ଭୈରବ ପାଇକଙ୍କର ମୃତ୍ୟୁ ହୋଇଥିଲା। ଶବ ବ୍ୟବଚ୍ଛେଦ ପରେ ଆଜି ଗାଁକୁ ଆସିବା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ଗାଡ଼ି ମାଲିକ ଆସି କ୍ଷତିପୂରଣ ନ ଦେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛି। ଏପଟେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ସଡ଼କ ଦୁର୍ଘଟଣାରେ ଜଣେ ସ୍କୁଲ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ NH 49 Mumbai Kolkata ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଗତକାଲି ବ୍ୟାଗ୍ ସିଲାଇ କରିବାକୁ ମଣ୍ଡାଶିଳା ଗାଁର ଭାସ୍କର ମହାନ୍ତଙ୍କ ଝିଅ ଚୁମୁକିକି ଧରି ବାଇକ୍ରେ ଯାଉଥିଲେ। ହେଲେ ଏ ସମୟରେ ପଛପଟୁ ଏକ ଟ୍ରକ୍ ଆସି ବାଇକ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଚୁମୁକିର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ଭାସ୍କର ମଧ୍ୟ ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାକଟପୁର ପଞ୍ଚାୟତ ସମିତି ବୈଠକରେ ହଟ୍ଟଗୋଳ। ବିଜେପି କଂଗ୍ରେସ ସମର୍ଥିତ ସମିତି ସଭ୍ୟ ସରପଞ୍ଚଙ୍କ ସହ ସ୍ୱର ମିଳାଇଲେ ବିଜେଡି ସମର୍ଥିତ ପ୍ରତିନିଧି। ସମିତି ସଭ୍ୟ ଓ ସରପଞ୍ଚଙ୍କୁ ବିଧାୟକ ଉପେକ୍ଷା କରିବା, ନିର୍ବାଚିତ ପ୍ରତିନିଧିଙ୍କୁ ଚିଠି ଦ୍ୱାରା ଡକା ନଯିବା ସହିତ ପୂର୍ବ ବୈଠକର ରେଜୁଲେସନ ଅନୁସାରେ କାର୍ଯ୍ୟକ୍ରମ ହେଉନଥିବାରୁ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏହାକୁ ବିରୋଧ କରି ଆଜି ପଞ୍ଚାୟତ ସମିତି ବୈଠକରେ ଟେବୁଲ ବାଡ଼େଇ ହଟ୍ଟଗୋଳ କରିଥିଲେ ନିର୍ବାଚିତ ପ୍ରତିନିଧି। ଏପରିକି ସ୍ଥାନୀୟ ବିଧାୟକ ଅଧ୍ୟକ୍ଷଙ୍କୁ ବିରୋଧ କରି ବୈଠକ ବର୍ଜନ କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିଥିଲେ। ଆଜି ସ୍ଥାନୀୟ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜଗତସିଂହପୁର ସାଂସଦଙ୍କ ଉପସ୍ଥିତିରେ ତୃତୀୟ ପଞ୍ଚାୟତ ସମିତି ବୈଠକ ଚାଲିଥିଲା। ତେବେ ସ୍ଥାନୀୟ ବିଧାୟକ ଉପେକ୍ଷା କରୁଥିବା ପ୍ରତିବାଦରେ ନିର୍ବାଚିତ ପ୍ରତିନିଧିମାନେ ବୈଠକରେ ହଟ୍ଟଗୋଳ କରିଥିଲେ। ସେପଟେ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, 7 ଦିନ ପୂର୍ବରୁ ଚିଠି ହେବ, ଚିଠି ହେଲା ପରେ ମିଟିଂ ହେବ। ଆମକୁ ସବୁ ଟୋଟାଲ ଅଭିଜ୍ଞ ଚିଠି ହେଇନି, ନୋଟିସ୍ ହେଇନି, ଜବରଦସ୍ତି ମିଟିଂ ଡକା ହେଇଛି। ଆମେ ବିଡ଼ିଓ ଯେହେତୁ ଆମକୁ ଇନଭାଇଟ୍ କଲେ, ସେଠି ପହଞ୍ଚିଲି। ଅଧ୍ୟକ୍ଷ ମହୋଦୟ କହିଲେ ଜବରଦସ୍ତି ଦସ୍ତଖତ କର, ପୋଲିସ ଲଗେଇ ମୁଁ ଦସ୍ତଖତ କରିବି। ମନମୁଖୀ ଚାଲିଛି ବ୍ଲକରେ ସବୁ, କୌଣସି ଜିନିଷର ପବ୍ଲିକର କାମ କିଛି ହେଉନି।
ଆମକୁ ବିଧାୟକ ଅଣଦେଖା କରୁଛନ୍ତି ଏବଂ ବିନା ନୋଟିସରେ ମିଟିଂ କରାଯାଉଛି। ବ୍ଲକ ତାଙ୍କ ଅକ୍ତିଆରରେ ରଖାଯାଉଛି। ଅଧ୍ୟକ୍ଷଙ୍କର କୌଣସି ପାୱାର ଏଠି ନାହିଁ। ଅଧ୍ୟକ୍ଷଙ୍କୁ ସେମାନେ ଗୋଟେ କବ୍ଜା ଭିତରେ ରଖିଛନ୍ତି, ମନମୁଖୀ କାର୍ଯ୍ୟକଳାପ କରୁଛନ୍ତି। ତେଣୁ ଆମେ ତାକୁ ବିରୋଧ କରୁଛୁ। ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଇବୁ ଏବଂ ଦରକାର ପଡ଼ିଲେ ଓଡ଼ିଶାର ଚିଫ୍ ମିନିଷ୍ଟରଙ୍କୁ ଏ ବିଷୟରେ ଜଣାଇବୁ, ଏହାର ପ୍ରତିରୋଧ କରିବୁ।
ନାଇଁ, ମୋର ବିରୋଧରେ କୌଣସି ନାରାବାଜି ଏଠି ଆଲୋଚନା କରାଯାଇନି, କାହା ବିରୋଧରେ ଆଲୋଚନା ହେଇନି, ଗୋଟିଏ କଥା ଆଲୋଚନା କରାଯାଇଛି। ଏଇ ଚିଠି ଆମେ ସଠିକ୍ ସମୟରେ ପାଇନୁ, ପଞ୍ଚାୟତ ସମିତି ଆଜି ବର୍ଜନ କରାଯାଉ, ଦ୍ୱିତୀୟ ଆଉ ଗୋଟେ ତାରିଖ। ଯେହେତୁ ସମସ୍ତ ସଭ୍ୟମାନଙ୍କର ମତାମତ ନିଆଯିବା ଫଳରେ ସମସ୍ତେ ରାଜି ହେଇଥିଲେ, ଦୁଇ ତିନି ଜଣଙ୍କ କଥାକୁ ନାହିଁ। ଚିଠି ଉପରେ ଯେଉଁ ପ୍ରସ୍ତାବ ଉଠିଥିଲା, ଦୁଇ ତିନି ଜଣଙ୍କ କଥା ଉଠିଥିଲା, କିନ୍ତୁ ସମସ୍ତେ ରାଜି ହେଇଥିଲେ ମିଟିଂ ହେବ, ମିଟିଂ ସୁରୁଖୁରୁରେ ସରିଥିଲା।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକକୁ ଘେରାଉ କଲେ ଶତାଧିକ ମହିଳା। ବ୍ଲକର ବିଭିନ୍ନ ପଞ୍ଚାୟତର ଲୋକେ ସରକାରୀ ଯୋଜନାରେ ସାମିଲ ହୋଇପାରୁନଥିବା ପ୍ରତିବାଦରେ ଏହି ଆନ୍ଦୋଳନ କରାଯାଇଛି। ଏନେଇ ବିଡିଓଙ୍କୁ ଜଣାଇବା ପରେ ମଧ୍ୟ କିଛି ପଦକ୍ଷେପ ନ ନେବାରୁ ଆଜି ବ୍ଲକ ଅଫିସ ଆଗରେ ଧାରଣା ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ସମସ୍ତ କର୍ମଚାରୀଙ୍କୁ ଡାକି ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସମସ୍ୟାର ସମାଧାନ ଲାଗି ଏ ବିଡିଓ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆମେ ଲାଟ୍ରିନ୍ କରୁଛୁ, ଆମେ ବିଲ୍ ପାଉନୁ। ଯେଉଁ ଲୋକଠୁ କର୍ଜ ଆଣିଛି ସେ ଲୋକ 10 ଥର ଦୌଡ଼ୁଛି ମୋ ଦୁଆରକୁ। ତାପରେ ଘର ବଖରା ବି ମିଳୁନି, ଚାଳ ଘର ପଡ଼ିକି ରହିଛି। ଆଉ ସେଇ ଚାଳ ବଖରାରେ ସେଇଠି ରୋଷେଇ, ସେଇଠି ଶୋଉଛି, ସେଇଠି ସବୁ ଅଛି। ଭତ୍ତା ବି କିଛି ପାଉନି ମୁଁ। 10 ଥର ଫର୍ମ ପକେଇଲେ ସମସ୍ତେ କହୁଛନ୍ତି ଆଜି ହବ କାଲି ହବ, କେହି ବି ଶୁଣୁନାହାନ୍ତି।
ସେ ଅଭିଯୋଗ ସେ ବିଡ଼ିଓ ମ୍ୟାଡ଼ାମ୍ ନାହାନ୍ତି, ଆଉ ଚେୟାରମ୍ୟାନ୍ ଡାକିଥିଲେ, କିଛି ଅଭିଯୋଗ ବିଷୟରେ ସେ ଡିସ୍କସନ୍ କରିଛି। ମ୍ୟାଡ଼ାମ୍ ଆସିଲେ ମୁଁ ତାଙ୍କୁ ଜଣେଇବି, ଆଉ ଅଦର କମେଣ୍ଟ ମୁଁ କିଛି ଦେଇପାରିବିନି ଯେହେତୁ ବିଡ଼ିଓ।
ଆସନ୍ତା ଜୁଲାଇ 4 ତାରିଖରେ ଭୁବନେଶ୍ୱରରେ ଯୁବ ଅଧିକାର ସମାବେଶର ଆୟୋଜନ କରିବା ସହିତ ନବୀନ ନିବାସ ଘେରାଉ କରିବ ଯୁବ କଂଗ୍ରେସ। ରାଜ୍ୟ ସରକାର ପ୍ରତିବର୍ଷ 1 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇ 18 ବର୍ଷରେ ମାତ୍ର 40,000 ନିଯୁକ୍ତି ଦେଇଛନ୍ତି। ଭୁବନେଶ୍ୱର କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ଯୁବ କଂଗ୍ରେସ। କେବଳ ଏତିକି ନୁହେଁ, ଓଡ଼ିଶାରେ ପ୍ରତିଷ୍ଠା ହୋଇଥିବା ବିଭିନ୍ନ ଶିଳ୍ପାନୁଷ୍ଠାନରେ ମଧ୍ୟ ଓଡ଼ିଆ ଯୁବକ ଯୁବତୀଙ୍କୁ ସ୍ଥାନ ମିଳୁନାହିଁ। ଓଡ଼ିଶାରେ ଥିବା ଶିଳ୍ପରେ 75% ସ୍ଥାନ ଓଡ଼ିଆ ଯୁବକ ଯୁବତୀଙ୍କ ପାଇଁ ସଂରକ୍ଷିତ କରିବାକୁ ଦାବି କରିଛି ଯୁବ କଂଗ୍ରେସ। ଶାସକ ଦଳ ବିରୋଧରେ ରାଜ୍ୟର ବିଭିନ୍ନ ସ୍ଥାନରେ ପୂର୍ବରୁ ସମାବେଶମାନ ହୋଇଥିବା ବେଳେ ଆସନ୍ତା 4 ତାରିଖରେ ହେବାକୁ ଥିବା ସମାବେଶରେ ଯୁବ କଂଗ୍ରେସର କେନ୍ଦ୍ରୀୟ ନେତୃମଣ୍ଡଳୀ ଯୋଗଦେବେ ବୋଲି ରାଜ୍ୟ ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀ ସୂଚନା ଦେଇଛନ୍ତି। ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
4 ତାରିଖ ଆମେ ଗୋଟେ ବିକ୍ଷୋଭ ସମାବେଶ କରୁଛୁ। ସେଇ ବିକ୍ଷୋଭ ସମାବେଶର ନାଁ ମଧ୍ୟ ଯୁବ ଅଧିକାର ସମାବେଶ। ସେଇଦିନ ମଧ୍ୟ ଆମେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ।
ରାୟଗଡ଼ା ଜିଲ୍ଲା ନାନିରଗୁଡ଼ା ଗାଁ ଜଙ୍ଗଲରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର। ମୃତକ ଜଣକ ହେଲେ ଗାଁର ଜୟରାମ ଉଲାକା। ଗତକାଲି ସେ ଜଙ୍ଗଲକୁ କାଠ କାଟିବାକୁ ଯାଇ ଆଉ ଘରକୁ ଫେରି ନଥିଲେ। ଆଜି ଜଙ୍ଗଲରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଭଦ୍ରକ ପୁରୁଣା ବଜାର ଥାନା ଘେରାଉ କଲେ ମହିଳା। ହତ୍ୟାକାରୀଙ୍କୁ ଗିରଫ ଦାବିରେ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଭିଯୋଗ ଅନୁସାରେ ଗତ 24 ତାରିଖରେ ସୁବାସିନ ଖିଲାରଙ୍କ ଘର ପୋଡ଼ି ମୃତ୍ୟୁ ହୋଇଥିଲା। ତେବେ ସୁବାସିନଙ୍କ ମୃତ୍ୟୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଅଭିଯୋଗ କରି ମହିଳାମାନେ ଥାନା ଘେରାଉ କରିଥିଲେ। ବଲାଙ୍ଗୀରଠାରେ ହାଇକୋର୍ଟ ବେଞ୍ଚର ପୁନଃ ସ୍ଥାପନ ଦାବିରେ ଜୋର ଧରୁଛି ଆନ୍ଦୋଳନ। ଜିଲ୍ଲା ଓକିଲ ସଂଘ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି ମିଳିତ ଭାବରେ କୋର୍ଟ କଚେରୀ ତହସିଲ କାମ ବନ୍ଦ କରି ଆନ୍ଦୋଳନ କରୁଛନ୍ତି। ପ୍ରତ୍ୟେକ ମାସର ଶେଷ ଶୁକ୍ରବାର କୋର୍ଟ କଚେରୀ କାମ ବନ୍ଦ କରି ଜିଲ୍ଲା ଓକିଲ ସଂଘ ଆନ୍ଦୋଳନ କରିଆସୁଛି। ତେବେ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଆଜି କୋର୍ଟ କଚେରୀ କାମ ଠପ୍ ହୋଇଯାଇଛି। ଅଭିଯୋଗ ଅନୁସାରେ 40 ବର୍ଷ ତଳେ ବଲାଙ୍ଗୀରରେ ଥିବା ହାଇକୋର୍ଟର ବେଞ୍ଚକୁ ଉଠାଇ ନିଆଯାଇଥିଲା। ତେଣୁ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃ ସ୍ଥାପନ ଲାଗି ଜିଲ୍ଲା ଓକିଲ ସଂଘ ଦାବି କରିଛି। ଶୀଘ୍ର ଦାବି ପୂରଣ ନହେଲେ ଆଗାମୀ ସାଧାରଣ ନିର୍ବାଚନକୁ ବର୍ଜନ କରିବା ପାଇଁ ଚେତାବନୀ ଦେଇଛି ଜିଲ୍ଲା ଓକିଲ ସଂଘ।
ଆମେ ଦାବି କରୁଛୁ ଯେ ନିଶ୍ଚିତ ଭାବରେ ଯେନ୍ତା ହାଇକୋର୍ଟ ହେଇପାରବା ସେ ପ୍ରକାର ଆମେ ପ୍ରୟାସ କରୁଛୁ। ଏଇଥର ତ ଆମର ଚିନ୍ତାଧାରା ଅଛି, ଆମର କମିଟି ଡିସାଇଡ୍ କରିଛନ୍, କ୍ରିୟା କମିଟି ଅନୁଷ୍ଠାନ ଡିସାଇଡ୍ କରିଛନ୍, ଯଦି ହାଇକୋର୍ଟ ନାଇଁ ହେବା, ଆମର ବେଞ୍ଚ ନାଇଁ ହେବା, ତାହେଲେ ଆମେ ଇଲେକ୍ସନ ବୟକଟ୍ କରମୁ ବୋଲି ଭାବୁଛୁ। ଆଉ ଇ ଜିନିଷକେ ଆମର ବଲାଙ୍ଗୀର ଜନସାଧାରଣ ସମର୍ଥନ କରୁଛନ୍ ବୋଲି ଆମେ ଆହ୍ୱାନ କରୁଛନ୍।
ରାଉରକେଲାର ମୁକ୍ତିକାନ୍ତ ବିଶ୍ୱାଳକୁ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅପମାନିତ କରିଥିବା ଅଭିଯୋଗରେ ଯୁବ ଜାଗୃତି ମଞ୍ଚ ପକ୍ଷରୁ ବିକ୍ଷୋଭ। ସେକ୍ଟର 2 ବିଜୁ ପଟ୍ଟନାୟକ ଛକ ନିକଟରେ ଜୁଏଲଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଆଇଜିଏଚ୍ ହସ୍ପିଟାଲକୁ ସୁପର ହସ୍ପିଟାଲ କରିବା ପାଇଁ ମୁକ୍ତିକାନ୍ତ ବିଶ୍ୱାଳ ପ୍ରଧାନମନ୍ତ୍ରୀଙ୍କୁ ମନେ ପକାଇବାକୁ ଦିଲ୍ଲୀ ଯାଇଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଉରକେଲାର ବରିଷ୍ଠ ବିଜେପି ନେତା ଧୀରେନ ସେନାପତି।
ଜୁଏଲ ଓରାମକୁ ପରୀକ୍ଷା ଭଳିଆ ଲାଗୁଛି ଯେ ଇଏ ପଦଯାତ୍ରା ପଛରେ କେବଳ ରାଜନୀତି ଲୁଚି ରହିଛି। ଇଏ ସବୁଠୁ ଦୁର୍ଭାଗ୍ୟର ବିଷୟ। ସେଥିଲାଗି ଆଗାମୀ ଦିନରେ ଯୁବ ସମାଜ ପ୍ରତି ଏ ଯେ ଅପମାନକୁ ସହ୍ୟ କରାଯିବ ନାହିଁ। ଆଉ ମୁଁ ଏତିକି କହିବି, ମୁକ୍ତିକାନ୍ତଙ୍କ ପଦଯାତ୍ରା କେବଳ ପଦଯାତ୍ରା ନଥିଲା, ଇଏ ସମାଜ ପାଇଁ ଗୋଟେ ବାର୍ତ୍ତା ଥିଲା।
ଜୁଏଲ ଓରାମକୁ ଦୋଷ ଦିଆଯାଉଛି ଏବଂ ମୁକ୍ତିକାନ୍ତ ବାବୁ ଯେଉଁ କଥା କହିଛନ୍ତି ବାହାରେ ଆସିକି ମିଡ଼ିଆକୁ ଯେ ମୋତେ ଜୁଏଲ ଓରାମ ଖରାପ ବ୍ୟବହାର କଲେ, ମିସବିହେଭ୍ କଲେ, ତା ବିଷୟରେ ଆମେ କ୍ଲାରିଫାଇ, ଗୋଟେ ଅପପ୍ରଚାର ତାଙ୍କ ନାଁରେ ଚାଲିଛି, ଏଇଟା ପ୍ରକୃତ ତଥ୍ୟ ନୁହେଁ। ସିଏ ତାଙ୍କୁ ବସିବାକୁ କହିଲେ ଏବଂ ଦିନ 2ଟା ବେଳେ ଆସି ତାଙ୍କୁ ଭେଟିଲେ, ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ। ଏଇଟା ପୁରା ମିଥ୍ୟା ଅଛି। ମୁକ୍ତିକାନ୍ତ ଯେଉଁ ଯାଇଛନ୍ତି ଆମେ ତାକୁ ସ୍ୱାଗତ କରୁ।
ଜାତୀୟ ସ୍ତରରେ ଆରମ୍ଭ ହୋଇଥିବା ସେଭ୍ ଦ କନଷ୍ଟିଟ୍ୟୁସନ କ୍ୟାମ୍ପେନ୍ର ଶୁଭାରମ୍ଭ ଆସନ୍ତା ଅଗଷ୍ଟ ମାସ ଶେଷ ସୁଦ୍ଧା ଓଡ଼ିଶାରେ ହେବ। ଏନେଇ ଶୁକ୍ରବାର ଭୁବନେଶ୍ୱରରେ ଅନୁଷ୍ଠିତ ପିସିସି ଅନୁସୂଚିତ ଜନଜାତି ସେଲ୍ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହିତ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ସେଭଳି ଭାବେ ଦଳିତ ବିରୋଧୀ ମନୋଭାବ କମ୍ ହୋଇନାହିଁ। ସେ ସଂକ୍ରାନ୍ତରେ ଆସନ୍ତା ଜୁଲାଇ 15 ତାରିଖ ମଧ୍ୟରେ ରାଜଧାନୀରେ ଏକ ଆଲୋଚନା ଚକ୍ରର ଆୟୋଜନ କରାଯିବ ବୋଲି ଏସ୍ସିସେଲ୍ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ସଗରିଆ ସୂଚନା ଦେଇଛନ୍ତି। କୃଷ୍ଣଚନ୍ଦ୍ର ସଗରିଆଙ୍କ ବାସଭବନରେ ଅନୁଷ୍ଠିତ ବୈଠକରେ ଆଗାମୀ ଦିନରେ ଏସ୍ସିସିଏଲ୍ କିଭଳି ପିସିସି ସଂଗଠନକୁ ମଜବୁତ କରିବ ସେ ସଂକ୍ରାନ୍ତରେ ଚର୍ଚ୍ଚା ଆଲୋଚନା ହୋଇଥିଲା। ବୈଠକ ପରେ ଗୃହୀତ ହୋଇଥିବା ପ୍ରସ୍ତାବ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଯିବ ବୋଲି ସଗରିଆ ସୂଚନା ଦେଇଛନ୍ତି।
ଅଗଷ୍ଟ ମାସ ଶେଷ ସପ୍ତାହ ସୁଦ୍ଧା ସେଭ୍ ଦି କନଷ୍ଟିଟ୍ୟୁସନ କ୍ୟାମ୍ପେନ୍ ଓଡ଼ିଶାରେ ଶୁଭାରମ୍ଭ କରାଯିବ। ଆସନ୍ତା ମାସ 15 ତାରିଖ ସୁଦ୍ଧା ଓଡ଼ିଶାର ଦଳିତ ସମସ୍ୟା ଏକ ଆଲୋଚନା ଚକ୍ର ଅନୁସୂଚିତ ଜାତି ବିଭାଗ କଂଗ୍ରେସ ଦଳ ଭିତରେ ତାର କେମିତି ମଜବୁତି ଭାବରେ ତାର ପରିଚୟ ସୃଷ୍ଟି କରିପାରିବ ଏବଂ ପିସିସି କେମିତି ସହଯୋଗ କରିପାରିବ।
କଟକ ଜିଲ୍ଲା ସାଲେପୁର ମୁଖ୍ୟ ବଜାର ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା ନେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନ୍ଦୋଳନ ଡାକରା। ଆସନ୍ତାକାଲି ସୁଦ୍ଧା ସମସ୍ୟାର ସମାଧାନ ନହେଲେ ଷ୍ଟ୍ରଙ୍ଗ ଇଣ୍ଡିଆ ଓ ଯୁବକ୍ରାନ୍ତି ସଂଗଠନ ପକ୍ଷରୁ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ଅଭିଯୋଗ ଅନୁସାରେ ଅସରାଏ ବର୍ଷା ହେଲେ ରାସ୍ତା ଉପରେ ପାଣି ରହୁଛି। କୁଆଁପାଳ ରୋଡଠାରୁ ଥାନା ଛକ ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ପାଲଟିବା ସହିତ ବର୍ଷା ପାଣି ନିଷ୍କାସନ ହୋଇପାରୁନି। ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ସେପଟେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରଶାସନ ଆଦୌ ଯତ୍ନବାନ ହେଉନାହାନ୍ତି। ବାରମ୍ବାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ତା ଦେହରେ ଅବହେଳା କରିଚାଲିଛନ୍ତି, ତା ପ୍ରତିବାଦରେ କାଲି ଆମେ ସାଲେପୁର ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ରାସ୍ତା ରିପେୟାରିଂ ଯଦି ନ କରନ୍ତି ସେମାନେ, ସେ ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରିବୁ, ଚକାଜାମ କରିବୁ।
ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗକୁ ନେଇ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ମନ୍ତବ୍ୟକୁ ବିରୋଧ। ଏନେଇ ଧାମରା ସଂଘ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଉତ୍କଳ ସମ୍ମିଳନୀ ପକ୍ଷରୁ ବିରୋଧ କରାଯାଇଛି।
ଉତ୍କଳ ଜନନୀ ବୋଲିକି ଅଛି, ଉତ୍କଳ ଶବ୍ଦ ଅଛି, ତେଣୁ ତାକୁ ଗ୍ରହଣ କରିବା ଉଚିତ। ଯଦି ଆମେ ତାକୁ ଗ୍ରହଣ ନ କରିବା, ତାଙ୍କୁ ନିଶ୍ଚିତ ଭାବରେ ଅପମାନ ହେବ ଏବଂ ତାଙ୍କର ଯେଉଁ ଅମରାତ୍ମା ସେ ନିଶ୍ଚିତ ଭାବରେ କ୍ଷୋଭ ପ୍ରକାଶ କରିବ।
କଟକ ଚୌଦ୍ୱାର ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏସ୍ଡିଆଇ ସଦସ୍ୟା ଜୟଶ୍ରୀ ମହାପାତ୍ର, ୟୁପିଏଚ୍ପିର ଡାକ୍ତର ଆର୍.ଏନ୍. ଦୀକ୍ଷିତଙ୍କ ସହିତ ବହୁ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କୁ ସଚେତନ କରାଇଥିଲେ। ସଚେତନତା ଅଭାବରୁ ତେଲୁଗୁ ବସ୍ତିର ଲୋକେ ଡେଙ୍ଗୁ, ମ୍ୟାଲେରିଆ, ଥଣ୍ଡା ଜ୍ୱର ଭଳି ବିଭିନ୍ନ ରୋଗର ଶିକାର ହେଉଛନ୍ତି। ତେଣୁ ଲୋକଙ୍କୁ ସଚେତନ କରିବା ପାଇଁ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
ମ୍ୟାଲେରିଆ, ଚିକୁନଗୁନିଆ, ଡାଇରିଆ ଏଭଳି ରୋଗ ବର୍ଷା ଦିନରେ, ବର୍ଷା ଋତୁରେ ବେଶୀ ପରିମାଣରେ ଦେଖାଯାଉଛି ଏବଂ ତାହାର କେମିତି ପ୍ରତିକାର ହୋଇପାରିବ ସେ ବିଷୟରେ ଆମେ ସେମାନଙ୍କୁ ସଚେତନ କରିବାକୁ ଆସିଥିଲୁ। ପ୍ଲସ୍ ସେମାନେ କିପରି ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିପାରିବେ, ନିଜର ହାଇଜିନ୍ ମେଣ୍ଟେନ୍ କରିପାରିବେ, ସେ ବିଷୟରେ ମଧ୍ୟ ତାଙ୍କୁ ସମ୍ୟକ ଧାରଣା ଦେଇଥିଲୁ।
ପିଲାଙ୍କର ନ୍ୟୁଟ୍ରିସନ ଉପରେ ପ୍ରୋଗ୍ରାମ କରିବା ପାଇଁ ଚାହିଁଥିଲି। ତ ମୁଁ ଯେତେବେଳେ ମିଟିଂ ଯାଇଥିଲି ପିଏସ୍ସି, ଆମର ଯେଉଁ କପାଳେଶ୍ୱର ପିଏସ୍ସିକି ଯାଇଥିଲି, ସେଠି ତାଙ୍କର ମ୍ୟାଲେରିଆ ଉପରେ ବି କିଛି ପ୍ରୋଗ୍ରାମ କରିବାର ଥିଲା। ତ ଆମେ କାଉନସିଲର ସାର୍, ମ୍ୟୁନିସିପାଲିଟି ତରଫରୁ ଆଉ ପିଏସ୍ସି ଆଉ ଏସ୍ଡିଆଇ ତରଫରୁ ଏଠି ମିଶିକି ଆଜି ମ୍ୟାଲେରିଆ ଉପରେ ଲୋକମାନଙ୍କୁ ସଚେତନ କରାହେଲା। କେମିତି ସଫାସୁତୁରା ରହିବେ ତା ଉପରେ ସଚେତନ କରାହେଲା। କିଛି ଲୋକଙ୍କୁ ଚେକଅପ୍ କରାଯାଇଛି।
ଖୋର୍ଦ୍ଧା ଜିଲ୍ଲାର ପ୍ରଥମ ଆଦର୍ଶ ବିଦ୍ୟାଳୟ ବେଗୁନିଆଠାରେ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଏ ଅବସରରେ ବିଦ୍ୟାଳୟରେ ଶିକ୍ଷକ ଓ କର୍ମଚାରୀ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବାକୁ ମନ୍ତ୍ରୀ କହିଥିଲେ। ଏଥିସହିତ ଏହାକୁ ମିଶାଇ ରାଜ୍ୟରେ ମୋଟ 190ଟି ବିଦ୍ୟାଳୟ ଖୋଲିଥିବା ବେଳେ ଆସନ୍ତା ଶିକ୍ଷାବର୍ଷ ଶେଷ ସୁଦ୍ଧା 314 ବ୍ଲକରେ କାମ ଶେଷ ହୋଇ ଶିକ୍ଷାଦାନ ଆରମ୍ଭ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ଓ ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସରକାରୀ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଦ୍ କରିଛନ୍ତି ଯେ ଆଦର୍ଶ ବିଦ୍ୟାଳୟ 314 ଯାକ ବ୍ଲକରେ ଆସନ୍ତା ବର୍ଷ, ଏଇଟା 190 ହେଇଗଲା, ଆଉ ଅବଶିଷ୍ଟ ଯାକ ବ୍ଲକରେ ହେବ। ଟିକେ ବିଳମ୍ବ ହେଇଯାଉଛି, ସେଥିପାଇଁ ଟେମ୍ପୋରାରୀ ଆରେଞ୍ଜମେଣ୍ଟରେ ଡିପ୍ଲୟମେଣ୍ଟରେ ସବୁ ଅନ୍ୟ ଶିକ୍ଷକମାନେ ଅଛନ୍ତି, ଖୁବ୍ ଶୀଘ୍ର ହେଇଯିବ ସେଟା।
ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଚତୁର୍ଥ ପରାମର୍ଶଦାତା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଅତ୍ୟାବଶ୍ୟକ ସାମଗ୍ରୀ, କୃଷି ଜାତୀୟ ଦ୍ରବ୍ୟ, ସାର ଓ ଔଷଧ, ବାଣିଜ୍ୟ, ଶିଳ୍ପ, ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା। ଓଡ଼ିଶାର ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ ତିନିଟି ପ୍ରସଙ୍ଗ ଉପରେ ଦାବି ରଖିଥିଲେ। ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟକୁ ମିଳୁଥିବା ଚାଉଳ ପରିମାଣ ବୃଦ୍ଧି, ଆଳୁ ପିଆଜ ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଅନ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ହୋର୍ଡିଂ କେନ୍ଦ୍ର ହସ୍ତକ୍ଷେପ କରି ବନ୍ଦ କରାଯିବାକୁ ଦାବି କରିଥିଲେ। ଏଥିସହିତ ଅନ୍ନପୂର୍ଣ୍ଣା ଯୋଜନାରେ 4 ବର୍ଷର ବକେୟା ପ୍ରାପ୍ତ ଦେବାକୁ ଦାବି କରିଥିଲେ ସୂର୍ଯ୍ୟନାରାୟଣ ପାତ୍ର। କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାଶୱାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସବୁ ରାଜ୍ୟର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀମାନେ ସାମିଲ ହୋଇଥିଲେ।
32 ଲକ୍ଷ ଲୋକ ପାଇଁ ଆମେ କେନ୍ଦ୍ର ସରକାର ଚାଉଳ ପାଉନାହୁଁ, ତେଣୁ ଆମେ ସେ ଚାଉଳ ଦାବି କଲୁ। ଦ୍ୱିତୀୟ ହେଲା, ଓଡ଼ିଶାରେ ଯେତିକି ଆଳୁର ଆବଶ୍ୟକତା ସେତିକି ଆଳୁ ଉତ୍ପାଦନ ହେଉନି। ଅନେକ ସମୟରେ ସେଇ ରାଜ୍ୟର ବ୍ୟବସାୟୀମାନେ ତାକୁ ହୋଡ଼ି କରି ରଖନ୍ତି, କୋଲ୍ଡ ଷ୍ଟୋରେଜ ରଖନ୍ତି, ଯାହାଦ୍ୱାରା ବାଧ୍ୟ ହେଇକିରି ମୁଭମେଣ୍ଟ ବନ୍ଦ ହେଇଯାଏ, ଓଡ଼ିଶାରେ ବ୍ଲାକ୍ ହୁଏ, ରେଟ୍ ଅଧିକ ହୁଏ। ତେଣୁ କେନ୍ଦ୍ର ସରକାର ତାର କଣ୍ଟ୍ରୋଲ କରନ୍ତୁ, କଣ୍ଟ୍ରୋଲ କରିକି ସେଇ ଜିନିଷ ସେ।
ମନ୍ଦିର ମାଳିନୀରେ ଥିବା 7ଟି ଜଳାଶୟର ହେବ ପୁନରୁଦ୍ଧାର। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଜୁନ୍ ମାସର କର୍ପୋରେସନ ମିଟିଂରେ ନିଷ୍ପତ୍ତି ନିଆଯାଇଛି। ଅନନ୍ତ ବାସୁଦେବ ପୋଖରୀ ସମେତ ଘାକୁଡ଼ି ପୋଖରୀ, ଜାଗମରା, ବରବାରୀ ପୋଖରୀ, ଝରା ପୋଖରୀ, ନମ୍ରକାନୀ ପୋଖରୀ, ତରିଆ ପୋଖରୀ ଏବଂ ନୟାପଲ୍ଲୀ ହଜର ହେବ ପୁନରୁଦ୍ଧାର। ଏଥିପାଇଁ ଖର୍ଚ୍ଚ ହେବ 20 କୋଟି ଟଙ୍କା। ଏହାସହ ଓପନ୍ ଡେଫିକେସନ୍ ଲାଗି ମଧ୍ୟ ଚଳିତ କର୍ପୋରେସନ ମିଟିଂରେ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରେ ଛତୁ ଫୁଟିଲା ପରି ଗଢ଼ି ଉଠୁଥିବା କଲ୍ୟାଣ ମଣ୍ଡପ ଉପରେ ରୋକ ଲଗାଇବା ନେଇ ମଧ୍ୟ ମିଟିଂରେ ଆଲୋଚନା କରାଯାଇଥିଲା।
ଜଳାଶୟ ପାଇଁ ଆମର 7 ଗୋଟି ପଣ୍ଡର ଯେଉଁ ପୁନରୁଦ୍ଧାର ପାଇଁ ଏଥିପାଇଁ ଆମେ ପ୍ରାୟ 20 କୋଟି ଟଙ୍କାର ବନ୍ଦୋବସ୍ତ କରାଯାଇଛି। ଏଇଟା OUIDF ସହାୟତାରେ କରାଯିବ। ନାଇଁ, ସେମାନେ ଏଷ୍ଟିମେଟ୍ ପ୍ରିପେୟାର କରିକି ଦେଇଛନ୍ତି, ଏଇଟା ଆପ୍ରୁଭାଲ୍ ପାଇଁ।
ବଲାଙ୍ଗୀର ହାଟପଦାପଡ଼ା ପାର୍କସ୍ଥିତ କମ୍ୟୁନିଟି ସେଣ୍ଟରଠାରେ ଚକ୍ଷୁଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 7 ନମ୍ବର ୱାର୍ଡ ମହିଳା ଆରୋଗ୍ୟ ସମିତି ପକ୍ଷରୁ ଆୟୋଜିତ ଏହି ଶିବିରରେ ପଡ଼ାର 100 ଜଣ ମହିଳା ସ୍ୱେଚ୍ଛାକୃତ ଭାବେ ଚକ୍ଷୁଦାନ କରିବା ପାଇଁ ନାମ ପଞ୍ଜୀକରଣ କରିଥିଲେ। ଏଥିରେ ଯୁବ ବିଜେଡି ନେତା ଅର୍କେଶ ନାରାୟଣ ସିଂଦେଓ ଓ ସିଡିଏମ୍ଓ ଡାକ୍ତର ସୁଜ୍ଞାନେନ୍ଦ୍ର ମିଶ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ସମୟ ଯାଇଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ନମସ୍କାର।